ମମିତା ମେହେରଙ୍କୁ ନ୍ୟାୟ ଦେବା ପାଇଁ ବିଜେପିର ଶୋଭାଯାତ୍ରା। ସାରା ରାଜ୍ୟରେ ମମିତା ମେହେର ତାତି କମିନଥିବା ବେଳେ ପୁଣି ରାଜ୍ୟ ମୁଖିଆଙ୍କୁ ଟାର୍ଗେଟ କରିଛି ନରସିଂହପୁର ବିଜେପି। ଆଜି ରାଜ୍ୟ ବିଜେପିର ଡାକରାରେ ଜିଲ୍ଲା ସଭାପତି ପ୍ରକାଶ ବେହେରାଙ୍କ ନେତୃତ୍ୱରେ ପଞ୍ଚମୁହି ଛକଠାରୁ ବାହାରି ଏକ ସହର ପରିକ୍ରମା କରିବା ସହିତ ମମିତା ମେହେରଙ୍କୁ ନ୍ୟାୟ ଦେବା ସହ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ସହ ତୁରନ୍ତ ଗିରଫ କରିବାକୁ ଦାବି କରିଛି ନରସିଂହପୁର ବିଜେପି। ତେବେ ଏଥିରେ ହଜାରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ଯୋଗ ଦେଇଥିବା ବେଳେ ରାଜ୍ୟ ସମ୍ପାଦକ ଅମର ନାୟକ, ବ୍ରଜେନ୍ଦ୍ର ରାଓ, ରାମନାରାୟଣ ମହାନ୍ତି, ବିଜେପି ନେତା ବିଜୟ କୁମାର ଦଳବେହେରା ପ୍ରମୁଖ ବହୁ ନେତା ଏହି ପଦଯାତ୍ରାରେ ସାମିଲ ହୋଇଥିଲେ।
ଭାରତୀୟ ଜନତା ପାର୍ଟି ବଡ଼ମ୍ବା ନରସିଂହପୁରର ଆମର ପ୍ରିୟ ନେତା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ ଦଳବେହେରାଙ୍କୁ ଓଡ଼ିଶାରେ ଚାଲିଥିବା ବିଜୁ ଜନତା ଦଳର ଅପାରଗ ସରକାର ଏବଂ ବିଶେଷ କରି ବଡ଼ମ୍ବା ନରସିଂହପୁରରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ଯାହାର ବିରୁଦ୍ଧରେ ବିଜୟ ଦଳବେହେରା ସ୍ୱର ଉତ୍ତୋଳନ ବାରମ୍ବାର କରିଛନ୍ତି, 19 ମସିହାର ନିର୍ବାଚନ ପରଠାରୁ ହତୋତ୍ସାହିତ ହୋଇ ଏଠିକାର ବିଧାୟକ, ପୂର୍ବତନ ମନ୍ତ୍ରୀ ପୋଲିସ ପ୍ରଶାସନକୁ ପରାଗତ କରି ଯେଉଁଭଳି ଭାବରେ ଅନ୍ୟାୟ ଭାବରେ ବିଜୟ ଦଳବେହେରାଙ୍କୁ ଗିରଫ କଲେ ଏବଂ ତାର ପ୍ରତିବାଦରେ ସମ୍ପୂର୍ଣ୍ଣ ବଡ଼ମ୍ବା ନରସିଂହପୁର ଯେଉଁଭଳି ଭାବରେ ବନ୍ଦ ହେଲା, ସେହି ବନ୍ଦକୁ ସାଧାରଣ ଜନତା ରାଜରାସ୍ତାକୁ ଓହ୍ଲାଇ ଆସି ସମର୍ଥନ ଜଣାଇଲେ ଏବଂ ଆମର ପ୍ରିୟ ଜିଲ୍ଲା ସଭାପତି ଶ୍ରୀ ପ୍ରକାଶ ବେହେରାଙ୍କର ଯେଉଁ ନେତୃତ୍ୱ, ଯେଉଁ ଡାକରା ଦେଇଥିଲେ ଯେ ବଡ଼ମ୍ବା ନରସିଂହପୁର ବନ୍ଦ, ସେ ବନ୍ଦକୁ ସମର୍ଥନ ଜଣାଇଥିବାରୁ ଆଜି ଆମର ପ୍ରିୟ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା, ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଅମର ନାୟକ, ଆମର ବରିଷ୍ଠ ନେତା ଦିଲ୍ଲୀପ ମଲ୍ଲିକ, ସଞ୍ଜୟ ପାଢ଼ୀ, ବ୍ରଜେନ୍ଦ୍ର ରାୟ ଏବଂ ସମସ୍ତ ନେତା ଏବଂ ଏଠି ଯିଏ ନେତା ଯିଏ ଲଢ଼ୁଛନ୍ତି ବିଜୟ ଦଳବେହେରା, ଯେଉଁଭଳି ଭାବରେ ମାନ୍ୟବର ହାଇକୋର୍ଟ ତାଙ୍କୁ ଯେଉଁଭଳି ଭାବରେ ସମୟ ଦେଇକିରି ପୁଣି ଲୋକଙ୍କ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି, ସେ ମଧ୍ୟ ଏଠି ଉପସ୍ଥିତ ଥିଲେ। ଆଜି ସମସ୍ତ ଜିଲ୍ଲାର ନେତୃତ୍ୱ, ରାଜ୍ୟର ନେତୃତ୍ୱ ଏବଂ ସମସ୍ତ ପଦାଧିକାରୀମାନେ, ଜିଲ୍ଲାର ଏବଂ ସମସ୍ତ ମଣ୍ଡଳର ପଦାଧିକାରୀମାନେ ଉପସ୍ଥିତ ଥିଲେ। ସମସ୍ତଙ୍କର ସହଯୋଗରେ ଏ ଅନ୍ୟାୟର ବିରୁଦ୍ଧରେ, ବିଜୁ ଜନତା ଦଳର ଶାସନର ଯେଉଁ ଅପାରଗ ଭ୍ରଷ୍ଟାଚାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ତାର ଲଢ଼େଇକି ଆହୁରି ଜୋରଦାର କରିବ।
ଆଜି ଆମର ବଡ଼ମ୍ବା ନରସିଂହପୁର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ ଦଳବେହେରାଙ୍କୁ ଯେଭଳି ଭାବରେ ଶାସକ ଦଳର ପ୍ରରୋଚନାରେ, ଶାସକ ଦଳ ଇନଷ୍ଟିଗେସନରେ ଏଠି ପୁଲିସ ପ୍ରଶାସନ ସମସ୍ତେ ମିଶି ଯେଭଳି ଭାବରେ ଅନ୍ୟାୟ ଭାବରେ ଗିରଫ କରିଥିଲେ ଏବଂ ଦୀର୍ଘ ଦିନ ଭାବେ ଜେଲରେ ରଖି ଷଡ଼ଯନ୍ତ୍ର କରିଥିଲେ ତାଙ୍କୁ ଜେଲରୁ ନ ବାହାର କରିବା ପାଇଁ।
କଟକ ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsonodia.in।